प्रसून धूलि धोरणि विधूसराद्रिपीठभूभुजङ्गराजमालयाति बद्धजाटजूटक श्रीचिराय जायतां चकोरबन्धुशेखरः। ललाटचत्वरज्वलद्धनञ्जय स्फुलिङ्गभालिपीतपञ्चसायकं नमन्निलिम्पनायकं सुधामयूखरेखया विराजमानशेखरं महाकपालि सम्पदे शिरोजकालमास्तु। करालभालपण्डिकाथगद्धगद्धगज्ज्वलद्धनञ्जयाहुतीकृत प्रचण्ड पञ्चसायके धराधरेन्द्र नन्दिनी कुचाग्र चित्रपत्रक प्रकल्पनैक शिल्पिनी त्रिलोचने रतिर्मम।
Relax, relax competitors. ଆଗକୁ କରି ଛିଡ଼ା ହୁଅନ୍ତୁ। Show your tricep muscles.
ତାର ଭଲ।
Relax, relax competitors. Last and final pose. Abdominal thigh. Contract your abdominal muscles, also thigh. ଟିକେ ଜୋର କରିଦିଅନ୍ତୁ ଦର୍ଶକ ବନ୍ଧୁ। Relax, relax competitor. ମୁଁ ଏଇଠି କମ୍ପିଟିଟର୍ସ ମାନଙ୍କ ପାଇଁ ଟିକେ କହିବାକୁ ଚାହିଁବି। ପ୍ରାୟ ନୂଆ ଅଛନ୍ତି ୟା ଭିତରେ ଅନେକ କମ୍ପିଟିଟର୍ସ, ତ ସେମାନଙ୍କୁ ପ୍ରଥମେ
ଆରେ ବିଭୁ କୁଆଡ଼େ ଗଲା?
କମ୍ପିଟିଟର୍ସ, ମ୍ୟୁଜିକ୍ ସହିତ ପ୍ଲେସ୍ ଚେଞ୍ଜ କରି ଗୋଟେ ମିନିଟ୍ ସମୟ ଭିତରେ ତମ ସବୁ ଅପସନାଲ ପୋଜ୍ ଡେମନଷ୍ଟ୍ରେଟ୍ କରିବ। ସେ ମ୍ୟୁଜିକ୍।
ତରଫରୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ନିଆଯାଉଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ନେଇ ଏ ପ୍ରୋଗ୍ରାମକୁ ଆପଣ ଆସିଲେ, କ'ଣ କହିବେ?
ତୁଷାର ଜିମ୍ ସବୁବେଳେ ତୁଷାରଶ୍ରୀ ସମ୍ମାନ ଦିଏ ଏବଂ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଆଜି କରିଛି। ଏଥିରେ ସବୁଠାରୁ ବଡ଼ କଥା ହେଉଛି ଗୋଟେ ସମାଜସେବୀ ଅନୁଷ୍ଠାନ ଆଉ ଆମେ ସମସ୍ତେ ସ୍ୱାସ୍ଥ୍ୟକୁ ରଖିବା। ଏହାର ଶିକ୍ଷା ହେଉଛି ଆମେ ସମସ୍ତେ ସୁନ୍ଦର ସ୍ୱାସ୍ଥ୍ୟ ସହିତ ଏବଂ ଶରୀର କେମିତି ମାନେ ରହିବ, ମାନେ ନିରୋଗୀ ରହିବ, ସେଥିପାଇଁ ଏଇଟା ପ୍ରଚେଷ୍ଟା ରହିଛି। ଏଇଟା ହେଉଛି ଭାଇଚାରାର ପ୍ରତିଯୋଗିତା। ଆମେ ସମସ୍ତଙ୍କୁ ମୁଁ ନିବେଦନ କରି, ମୁଁ ଯେହେତୁ ସେ ଅନୁଷ୍ଠାନର ଉପଦେଷ୍ଟା ଅଛି, ମୁଁ ସମସ୍ତଙ୍କୁ ଯେଉଁ ପ୍ରତିଯୋଗିତା ଆସିଛନ୍ତି ତାଙ୍କୁ ସ୍ୱାଗତ କରିବି ଏବଂ ସମସ୍ତ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ସେମିତି ମାନେ ପ୍ରତିଯୋଗିତା ଭାଗ ନିଅନ୍ତୁ। ହାର ଜିତି ଲାଗି ରହିବ, କିନ୍ତୁ ପ୍ରତିଯୋଗିତାରେ ଭାଗ ନେବାଟା ହେଉଛି ବହୁତ ବଡ଼ କାମ ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ଏ ପ୍ରତିଯୋଗିତାରେ ଭାଗ ନେଇକି ଆମେ ସମସ୍ତେ ଓଡ଼ିଶାର ଏବଂ ଓଡ଼ିଶା ଆମ ରାଜ୍ୟର ଏବଂ ଆମ ଦେଶର ନାଁ ରଖିବା।
କ'ଣ କହିବେ ଆଜି?
ଦେଖନ୍ତୁ, ଏମାନେ ଏଠି ଆମର ତୁଷାର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆୟୋଜିତ ଏହି ପ୍ରୋଗ୍ରାମ। ମୁଁ ସମସ୍ତ ପାର୍ଟିସିପେଣ୍ଟକୁ ଆଗ ତାଙ୍କୁ ସ୍ୱାଗତ ଜଣେଇବି। ଏତେ ସୁନ୍ଦର ପ୍ରୟାସ କରୁଛନ୍ତି ଏବଂ ସେମାନେ ଆମକୁ ଶିଖେଇ ଦିଅନ୍ତି କି ଡିସିପ୍ଲିନରେ ରହିକି କେମିତି ସେମାନେ ତାଙ୍କ ଡାଏଟ୍କୁ ମେଣ୍ଟେନ୍ କରି ବର୍ଷ ବର୍ଷ ପରିଶ୍ରମ କରି ତାଙ୍କ ସ୍ୱାସ୍ଥ୍ୟକୁ ଠିକ୍ରେ ରଖନ୍ତି। ଆଉ ତାଙ୍କଠୁ ଆମେ ଶିଖିବା ଦରକାର କି ସ୍ୱାସ୍ଥ୍ୟ କୁ କେତେ, ଆମ ଲାଇଫରେ ସ୍ୱାସ୍ଥ୍ୟର ଇମ୍ପୋର୍ଟାନ୍ସ କେତେ ଅଛି। ତ ତାଙ୍କଠୁ ଆମେ ବହୁତ ଜିନିଷ ଶିଖିବା ଦରକାର, ଡିସିପ୍ଲିନ୍ ଶିଖିବା ଦରକାର। ସେମାନେ ବହୁତ ଆମ ସୋସାଇଟିରେ ବହୁତ ଖରାପ ଖାଦ୍ୟକୁ ସେମାନେ ସବୁ ଜିନିଷକୁ ବାଦ ରଖିକି ଡିସିପ୍ଲିନ୍ ଖାଇବା ଖାଉଛନ୍ତି, ଟାଇମଲି ଖାଇବା ଖାଇକି ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରନ୍ତି। ତ ମୁଁ ଏଇଠି ତ ଆମର ପୁଅମାନଙ୍କର ହେଉଛି, ଝିଅମାନେ ମଧ୍ୟ ଏଇଥିରେ ପାର୍ଟିସିପେଟ୍ କରନ୍ତି। ତ ସବୁ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସ୍ପୋର୍ଟସକୁ ଆଗକୁ ନିଅନ୍ତୁ, ଓଡ଼ିଶାକୁ ଆଗକୁ ନିଅନ୍ତୁ, ଓଡ଼ିଶାର ନାଁ ରଖନ୍ତୁ।